ଭାଙ୍ଗିଯିବ କି ନବୀନଙ୍କ ବିଜୁ ଜନତା ଦଳ? ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି 30 ବିଧାୟକ। ଫାଙ୍କା ହୋଇଯିବ କି ବିଜେଡି ଭାଡି? ସତ ହେବ କି ବିଜେପିର କଥା? ଫାଙ୍କା ହୋଇଯିବ କି ବିଜେଡି ଭାଡି? ପୁଣି ବିଜେଡି ବିଧାୟକ ଦଳ ଛାଡ଼ିବା ଘଟଣା ରାଜନୀତିକୁ ଅଧିକ ସରଗରମ କରିଛି। ଆଲୋଚନା ହେଲାଣି, ବିଜେଡିର 30ରୁ ଅଧିକ ବିଧାୟକ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ଏଥିପାଇଁ ଉଭୟ ବିଜେଡି ବିଧାୟକଙ୍କ ସହ ବିଜେପି ମଧ୍ୟରେ ଏକ ବଡ଼ ଡିଲ୍ ଚାଲିଥିବା ବୋଲି ଚର୍ଚ୍ଚା ହେଉଛି। ବିଜେପିର ସଭାପତିଙ୍କ ନାଁ ଘୋଷଣା ହେବା ପରେ ବିଜେପିରେ ସାମିଲ ହେବେ ବିଜେଡି ବିଧାୟକ। ଏହାପରେ ବିଜେଡି ଦୁଇ ଭାଗ ହେବା ନିଶ୍ଚିତ। ନିଃସ୍ୱ ହୋଇଯିବେ ନବୀନ ପଟ୍ଟନାୟକ। ବିଜେଡି ବିଭାଜନ ପାଇଁ ଭିକେ ପାଣ୍ଡିଆନଙ୍କ ଦରବାରକୁ ଦାୟୀ କଲେଣି କିଛି ଲୋକେ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ବିଜେଡି ରସି ଧରିଲେଣି। ନବୀନ ନିବାସରେ ବସି ନେତାଙ୍କ କଥା ଶୁଣିଲେଣି। ଏହାକୁ ନେଇ ଅନେକ ବରିଷ୍ଠ ଏବେ ଖପ୍ପା। କିଛି କହିପାରୁନାହାନ୍ତି କି ସହିପାରୁନାହାନ୍ତି। ତେଣୁ ବିଜେପି ସହ ହାତ ମିଳାଇ କ୍ଷମତା ସହ ନିଜର ଦବଦବା ଜାହିର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବିଜେଡି ବିଧାୟକ। ବିଜେଡି ଭିତରେ ଏଯାଏ ଥମୁନି ଗୋଷ୍ଠୀ ବିବାଦ। ବିଜେପିକୁ ସାମ୍ନା କରିବା ପାଇଁ ବିଜେଡି ନେତାଙ୍କ ମଧ୍ୟରେ ଆଉ ସେମିତି ସାହସ ମଧ୍ୟ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବୁଦ୍ଧି ବାଟ ପାଉନାହାନ୍ତି ବିଜେଡି ନେତା। ବିଜେଡି ପୁଣି ଥରେ କ୍ଷମତାକୁ ଫେରିବା କଥା ଚିନ୍ତା ବି କରିପାରୁନାହାନ୍ତି ନେତାମାନେ। ବିଜେଡି ନେତାଙ୍କ ସବୁଠାରୁ ବଡ଼ ଭୟ ହେଲା ତାଙ୍କ ସମୟରେ କରିଥିବା ବଡ଼ ବଡ଼ ଦୁର୍ନୀତି। ବିଜେଡି ସମୟରେ ଦୁର୍ନୀତିକୁ ଦଳର ପୁରୁଖାମାନେ ଜାଣିଛନ୍ତି। ଯଦି ସେସବୁ ବିଜେପି ଖୋଲିବ, ତେବେ ବିଜେଡି ମୂଳରୁ ଉପୁଡ଼ି ଯାଇପାରେ। ସେଥିପାଇଁ କିଛି ପୁରୁଖା ଏବେ ସୁରକ୍ଷିତ ରାସ୍ତା ଖୋଜିବାରେ ବ୍ୟସ୍ତ ହେଲେଣି। ବିଜେପି ତ ଦୁର୍ନୀତିର ୱାସିଂ ମେସିନ୍ ଭାବେ ବେଶ ପରିଚିତ। ମହାରାଷ୍ଟ୍ର ହେଉ କି ଦିଲ୍ଲୀ ବା ମଧ୍ୟପ୍ରଦେଶ, ରାଜସ୍ଥାନ, ସବୁଠି ଦୁର୍ନୀତିଖୋର ନେତାମାନେ ବିଜେପିରେ ସାମିଲ ହେଲା ପରେ ନିଜକୁ ସଫା ସାବ୍ୟସ୍ତ କରିସାରିଛନ୍ତି। ଦଳର ମୁଣ୍ଡିଆଳ ବିଜେପି ସହ ମିଶି ରହିଛନ୍ତି। ସେମାନେ ତ ସୁରକ୍ଷିତ ଅଛନ୍ତି, କ୍ଷମତା ବି ଉପଭୋଗ କରୁଛନ୍ତି। ବିବାଦୀୟ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ, ସୁଜାତା ରାଉତ, ବିଶାଲ ଦେବଙ୍କ ଭଳି ଅଫିସରଙ୍କର କିଛି ସମସ୍ୟା ହେଲାଣି କି? ନବୀନ ବାବୁଙ୍କ ବିରୁଦ୍ଧରେ ଏତେ ଦୁର୍ନୀତି, ତାଙ୍କୁ ଆଇନ ଧରିଛି କି? ତେଣୁ ସେମାନେ ବିଜେପି ସହ ମିଶି ଭଲରେ ଅଛନ୍ତି। ଏକଥାକୁ ବିଜେଡିର ଅନେକ ପୁରୁଖା ନେତା ଏବେ ବୁଝିଗଲେଣି। ଖାଲି ଅପେକ୍ଷା ରହିଛି ସଭାପତି ପଦକୁ। ସଭାପତି ପଦ ଘୋଷଣା ହେବା ପରେ ବିଜେଡିକୁ ବିଭାଜିତ କରିବ ବିଜେପି ଏବଂ ବିଜେଡିର 30 ବିଧାୟକଙ୍କୁ ବିଜେପି ଦଳକୁ ଆଣି ବିଜେପିକୁ ଜବାବ ଦେବ ବୋଲି ବିଜେପି ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।